ଦେଖିଲେ ଅର୍ଦ୍ଧେନ୍ଦୁଙ୍କର କେମିତି ଲାଗିଲା?
ଅର୍ଦ୍ଧେନ୍ଦୁଙ୍କର ଅଧା ସିନେମା ଦେଖିଛି, ଅଧା ଡାଏରୀ ଖୋଲା ହେଇଛି। ପୁରା ଡାଏରୀଟା ଖୋଲିକି ଦେଖି ସାରେ ପୁରା ଭଲ ଭାବେ କହିବି, କିନ୍ତୁ ଅଧା ବେଳଠୁ ମନ ପୁରା ଅଲଗା ପ୍ରକାର ଲାଗିଲାଣି। ଅର୍ଦ୍ଧେନ୍ଦୁଙ୍କୁ ଯେମିତି ହିରୋଇନଙ୍କ ସହିତ ପ୍ରେମ ହେଇଥିଲା, ସେମିତି ସିନେମା ପ୍ରତି, ଡାଏରୀ ପ୍ରତି ମୋର ପ୍ରେମ ହେଇଯାଇଛି। ବହୁତ ସୁନ୍ଦର ଲୋକେସନ, କାହାଣୀ ଗୋଟେ ଟୁଇଷ୍ଟ ଅଛି, ବଢିଆ ସୁନ୍ଦର ଲଭ ଷ୍ଟୋରି ଅଛି। ପ୍ରତ୍ୟେକ କଳାକାର ମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ରଜ ବଜାରରେ କହିବାକୁ ଗଲେ ହାଉଯାଉ ଓଡ଼ିଆ ଫିଲ୍ମ, ତ ସବୁ ଯାକ ଓଡ଼ିଆ ଫିଲ୍ମ ବଢିଆ ଚାଲୁ, ମୁଁ ସେଇଟା ହିଁ ଚାହୁଁଛି। ଅର୍ଦ୍ଧେନ୍ଦୁଙ୍କର ସବୁବେଳେ ଓଡ଼ିଆ ସିନେମାକୁ ନେଇକି ବହୁତ ଉଚ୍ଚ କୋଟିର ଚିନ୍ତାଧାରା। ନିଜେ ମଧ୍ୟ ପ୍ରଡ୍ୟୁସର, ଯୁବ ପ୍ରଡ୍ୟୁସର ସେ ଜଣେ, ବଢିଆ ସୁନ୍ଦର କାହାଣୀ ନେଇଛନ୍ତି। ଆଉ ମାନେ ଓଡ଼ିଆ ସିନେମା କହିବାକୁ ଗଲେ ନା ହିନ୍ଦୀ ସିନେମାକୁ ଦବେଇକି ରଖିଛି ରଜ ମାର୍କେଟରେ। ତ ଡାଏରୀ ମସ୍ତ ଚାଲିବ ଆଉ ସମସ୍ତେ ଦେଖିବେ, ଡାଏରୀ ଲେଖିବା ଆରମ୍ଭ କରିବେ ମୋବାଇଲ ନ ଲେଖିକି।
ଓକେ ଅପା, ତିନୋଟି ଫିଲ୍ମ ପଡିଛି, ଛକି ଶୂନ ଗୋଟେ ପଟରେ, ଶିକାର ଗୋଟେ ପଟେ, ଡାଏରୀ ଗୋଟେ ପଟେ। ଆପଣ କୋଉ ଫିଲ୍ମଟା ଫାଷ୍ଟ ଦେଖିଲେ?
ମୁଁ ଶିକାର ଦେଖି ଯାଇଥିଲି 2-3 ଦିନ ତଳେ ଅଲରେଡି। ଡାଏରୀ ଏବେ ଦେଖିକି ଗଲି, ମାନେ ଦେଖିନି, କମ୍ପ୍ଲିଟ ହେଇନି, ଆହୁରି ଦେଖିବାର।
ଛକି ଶୂନ?
ସେଇଟାର ଆନ୍ସର ମୁଁ ଦେଇପାରିବିନି।
ଆଚ୍ଛା ଦିଦି, ପ୍ରେମ ମାନେ ଅର୍ଦ୍ଧେନ୍ଦୁ ଗୋଟେ ଆକ୍ସନ ଷ୍ଟାର, ପ୍ରେମରେ ପ୍ରଥମ ଥର ଆଇଲେ, କେମିତି କଣ ପ୍ରେମ କରୁଛନ୍ତି?
ଅର୍ଦ୍ଧେନ୍ଦୁ ଗୋଟେ ମଲ୍ଟି ଷ୍ଟାର। ଅର୍ଦ୍ଧେନ୍ଦୁ ଯେକୌଣସି ଜିନିଷକୁ ଯଦି ଏକ୍ସପ୍ଲୋର କରିବେ, ଯେକୌଣସି କାହାଣୀକୁ, ବହୁତ ଭଲ ଲାଗିବ। ସେ ସବୁବେଳେ ନିଜକୁ ବିଭିନ୍ନ ଚରିତ୍ରରେ ଚେଷ୍ଟା କରୁଛନ୍ତି ଆଣିବା ପାଇଁ। ତ ସବୁ ଚରିତ୍ର ଧୀରେ ଧୀରେ ଫିଟ୍ କରିବ, ଦର୍ଶକ ମାନେ ବି ଭଲ ପାଇବା ଆରମ୍ଭ କରିବେ।
ଦିଦି, କଲେଜ ଟାଇମରେ ଆପଣଙ୍କୁ ଡାଏରୀ ବହୁତ ଲେଖିଥିବେ ଆପଣ?
ମୁଁ ଏବେ ବି ଲେଖେ। ମୋର ପ୍ରତ୍ୟେକଟି କାମ, ମୁଁ ଯେତିକି କାମ କରିଛି ଆଜିକୁ 25 ବର୍ଷ ହେଲାଣି, ମୁଁ କୋଉଠି ଲୋକେସନ ସୁଟିଂ କରିଛି, ମୋ ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ, କେତେ ମୁଁ ରେମ୍ୟୁନେସନ ପାଇଛି, ମୁଁ ସବୁ ଲେଖି ରଖିଛି।
ମୋର ପ୍ରଶ୍ନଟା ଏଇଆ ଯେ ଆପଣଙ୍କୁ କିଏ ଗୋଲାପ ଫୁଲ ଦେଇଥିବେ ଆପଣଙ୍କ ଡାଏରୀରେ କେବେ?
ବହୁତ ମିଳିଛି, ହଁ, ବହୁତ ମିଳିଛି। ବହି ଭିତରେ ମିଳିଛି। ମାନେ ମୋ ସାଙ୍ଗଠୁ ବହି ଆଣିଥିବୁ, ତା ଭିତରେ ଚିଠି ବି ଥାଏ ଆଉ ଗୋଲାପ ଫୁଲ ବି ଥାଏ।
ଆପଣ ରଖିଥିଲେ? ଆପଣ ଚକୋଲେଟ କରି ଗୋଲାପ ଫୁଲ?
ଏବେ ବି ରଖିଥିବୁ।
ରଖିଛନ୍ତି?
କାରଣ ସ୍କୁଲ ଟାଇମର ସ୍ମୃତିଟାକୁ କେବେ ବି କେହି ଭୁଲି ପାରନ୍ତିନି, ତ ଏବେ ବି ରଖିଛୁ।
ଭାଇଙ୍କର ସ୍ମୃତି କିଛି ରଖିନାହାନ୍ତି?
ଭାଇଙ୍କ ସ୍ମୃତି ତ ସାଙ୍ଗରେ ଅଛି ଏବେ, ବଟ୍ ଛୋଟବେଳ ସ୍ମୃତି ରୁହେନି ଆଉ।
ଦେଇଥିବା, କିଛି ଜିନିଷ ଦେଇଥିବା। କିଛି ଜିନିଷ ଦେଇଥିବା ନାହିଁ?
ନାଇଁ, ବହୁତ ଜିନିଷ ଅଛି। ତାଙ୍କ ଝିଅକୁ ଧରିକି ବୁଲୁଛି, ସେଇଟା ହିଁ ସ୍ମୃତି।